ଆଜି ଆମ ପାଇଁ ଖୁସି କଥା ଅଛି, ପ୍ରଥମ ଥର କରି ମୟୂରଭଞ୍ଜ ଜିଲ୍ଲା ଲକ୍ଷ୍ମୀବସ୍ ଗାଁରୁ ସହରକୁ ଆସିବ। ଯୁବ ଛାତ୍ରଠୁ ନେଇ ଚାଷୀ ମୂଲିଆଠୁ ନେଇ ସାଧାରଣ ଜୀବନ ଇଏ ବହୁତ ସହାୟକ ହେବ। ବ୍ଲକ କୁହନ୍ତୁ, ତହସିଲ କୁହନ୍ତୁ, ଯିଏ ଯେଉଁ କର୍ମକ୍ଷେତ୍ରକୁ ଯିବ, ଆଜି 5 ଟଙ୍କା ବିନିମୟରେ ଯେଉଁ କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବେ ଏକ ଅନନ୍ୟ କାର୍ଯ୍ୟକ୍ରମ। ତା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୟୂରଭଞ୍ଜବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବ୍ୟକ୍ତିଗତ ଭାବେ ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଆପଣ ଦେଖିବେ, ଆମ ସହିତ ଏବେ ଏଇ ବସ୍ରେ ଅଛନ୍ତି କଣ୍ଡକ୍ଟର, ଏଠିକାର ଗୋଟେ ଶିକ୍ଷିତ ଝିଅ। ମାନେ ଝିଅମାନଙ୍କୁ ମଧ୍ୟ, ମାଆମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି, ଯେଉଁ କାମ ସେମାନେ କରିପାରିବେ ବସ୍ ପରିଚାଳନାରେ, ସେଥିରେ ମଧ୍ୟ ଦାୟିତ୍ୱ ଦିଆହେଇଛି। କମ୍ୟୁନିକେସନ୍ ଯେଉଁ ଦେଶରେ ଯେତେ ମାତ୍ରାରେ ପରିବ୍ୟାପ୍ତ, ସେ ଦେଶ ସେତିକି ବିକାଶ ହେଇଛି, ଦେଶ ଆଗକୁ ଯାଇଛି। ତେଣୁ ଏଇ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ବହୁତ ଧନ୍ୟବାଦ। ମୋ ସହିତ ରାଜୀବ ବିଧାୟକ ଅଛନ୍ତି, ମୋ ସହିତ ମାନ୍ୟବର ମନ୍ତ୍ରୀ କରଞ୍ଜିଆ ଅଛନ୍ତି, ମୋ ସହିତ ଦେବାଶିଷ ମାରାଣ୍ଡି ଅଛନ୍ତି, ମୋ ସହିତ ଅନ୍ୟ ମାଆମାନେ ସମସ୍ତେ ଅଛନ୍ତି, ଏଠି ବସିଛନ୍ତି, ଭାଇମାନେ ବସିଛନ୍ତି, ତେଣୁ ୱାର୍ଡ କାଉନସିଲର ମାନେ ବସିଛନ୍ତି, ଚେୟାରମ୍ୟାନ୍ ମାନେ ବସିଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ଗୋଟେ କଥା, ଗୋଟେ 5 ଟଙ୍କାରେ, is it possible ଯେ 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ? ଏଇଟା ନିଶ୍ଚିତ ଭାବେ ଖୁସି ଏବଂ ଗର୍ବର କଥା। Thank you.
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ। ଜୟ ଜଗନ୍ନାଥ। ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଶକ୍ତି ମିଶନ ଶକ୍ତି। ଦେଖନ୍ତୁ, ଆମେ ସମସ୍ତେ ମା ମାନେ ଲକ୍ଷ୍ମୀ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିଛୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଆହୁରି ବହୁତ ଖୁସି ଯେ 5 ଟଙ୍କାରେ ମା ମାନେ ଗାଁରୁ ଯିବି ମାନେ ବ୍ଲକକୁ ଯିବେ। ଆମେ ବହୁତ ଖୁସି। ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ଟଙ୍କା, ମାଆମାନଙ୍କ ପାଇଁ 5 ଟଙ୍କା। ଆମେ ବହୁତ ଖୁସି ଅଛୁ। ଆଉ ବିଶେଷ କରି ମୋରଡ଼ା ବ୍ଲକର ଆମେ ମିଶନ ଶକ୍ତି ମାଧ୍ୟମରେ 10 ଜଣ କଣ୍ଡକ୍ଟର ଆସିଛୁ। ଏ ମାଆମାନେ ଯେଉଁ ଖୁସି ଅଛନ୍ତି ଯେ ଆମେ କଣ୍ଡକ୍ଟର ହେଇପାରିଛୁ, ମାନେ ଲୋକମାନଙ୍କ ସେବା କରିବେ, ଏଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ମାନେ ଚାହିଁଥିଲୁ ଏବେ ଘରେ ଘରେ ଲକ୍ଷ୍ମୀ ଯିବେ, ବ୍ଲକରେ ଲକ୍ଷ୍ମୀ ଯିବେ, ଜିଲ୍ଲାରେ ଲକ୍ଷ୍ମୀ ଯିବେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଧନ୍ୟବାଦ ଦେବି 5T ଅଧ୍ୟକ୍ଷ ମହୋଦୟକୁ, ଧନ୍ୟବାଦ ଦେବି କମିଶନର ମାନଙ୍କୁ। ଆମେ କେବେ ମାଆ ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଲେ, ମହିଳାମାନେ ସଶକ୍ତିକରଣ ହେଲେ, ସ୍ୱାବଲମ୍ବୀ ହେଲେ, ଏଇଟା ଗୋଟେ ସ୍ୱାବଲମ୍ବୀ ଯେ ମାଆ ମାନେ କଣ୍ଡକ୍ଟର ହେବେ, ନିଜ ରୋଜଗାରକ୍ଷମ ହେଇପାରିବେ, ଯେ କଣ୍ଡକ୍ଟର ସେମାନେ ଯଦି ବସ୍ ଯିବେ ଯେ ଭଲସେ ସେବା ଯୋଗାଇ ପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ, ବହୁତ ଏକ୍ସାଇଟେଡ଼ ଅଛି ମୁଁ।
ଲକ୍ଷ୍ମୀବସ୍ ପାଇଁ ବହୁତ ଆମକୁ ସୁବିଧା ମିଳିଲା, ଭଲ ହେଲା। ଆଉ ଆମେ ଏଇଟାର ବହୁତ ଖୁସି। ଆଉ ଆମ ଦେଶକୁ, ଆମ ଦେଶର ଭଲ ପାଇଁ ଲକ୍ଷ୍ମୀବସ୍ ପାଇଁ ଆମକୁ ବହୁତ ଖୁସି ଆନନ୍ଦ ଭରିଲା। ଆମେ ଭଲ କାମନା କଲେ ଆମେ ବାବୁଙ୍କୁ ଅତି ଧନ୍ୟବାଦ।
ମୋ ନାଁ ସୁଷମା ବେହେରା, ମୁଁ କପ୍ତିପଦା ବ୍ଲକରୁ ଆସିଛି। ଆଉ ଆମେ ଯିବା ଆସିବା ପାଇଁ ବସ୍ରେ ବହୁତ ହଇରାଣ ଅବସ୍ଥା ହେଉଥିଲୁ। କେ ସମୟରେ ବସ୍ ଆସୁଛି ନାହିଁ, ବହୁତ ଭଡ଼ା ନେଉଥିଲା। ଏବେ ଆମର ଲକ୍ଷ୍ମୀବସ୍ ଚାଲିଲା, ଆମେ ବହୁତ ଖୁସିରେ ବି ଅଳ୍ପ ପଇସାରେ